ନିଦରେ ଯଦି ମଦ ପିଇକି ଚଲେଇବାର ଗାଡ଼ି ଅଛି, ଚଲେଇବନି।
ତ ଆପଣମାନେ ଦେଖିବେ, କିନ୍ତୁ ଆଜି ଜୀବନ ବଞ୍ଚୁ ବଞ୍ଚୁ ଆମେ ବଞ୍ଚିକି ଯାଇଛୁ ବାଲିଯାତ୍ରା। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ମୁଁ ଆପଣମାନଙ୍କୁ କହୁଛି ଆଉ କ'ଣ ହେଇଥିଲା ଆମ ସହିତ ବାଟରେ ଗଲାବେଳେ।
ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଯାଉଛୁ ସବୁ କଟକ ବାଲିଯାତ୍ରା। ଆସିଲୁ ଷ୍ଟେସନ, କିନ୍ତୁ ଷ୍ଟେସନରେ ଯେହେତୁ ଟ୍ରେନ୍ ଫେଲ୍ ହେଇଗଲା, ତ ବାଧ୍ୟ ହେଇକି ମୋ ପୁଅ କେମିତି ଗାଡ଼ିରେ ହର୍ନ ବଜାଉଛି। ଏବେ ଚାଲିଲୁ ଆମେ ସ୍କୁଟିରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲିଲୁ ଆମେ କଟକ ବାଲିଯାତ୍ରା ପହଞ୍ଚିଲା ପରେ ଆପଣ।
ଗାଡ଼ିରେ ହର୍ନ ନାହିଁ, କାହିଁ ମାରୁଛୁ?
ଆଜି ମାଆଙ୍କ ଦୟାରୁ, ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ମୋ ହଜବେଣ୍ଡ, ମୋ ଛୁଆର କିଛି ବି କ୍ଷତି ହେଇନି।
ଆଜ୍ଞା, ଏଇଟା ହେଉଛି ଆମର ବୀରଗୋବିନ୍ଦପୁର ଦକ୍ଷିଣୀ କାଳୀ ପାଖରେ। ଏମିତି ମଦ ପିଇକି ପୁଅ ଗୁଡ଼ାକ ଚଲାଉଛନ୍ତି ଯେ ଦେଖନ୍ତୁ କୋଉ ଭଳିଆ ଗାଡ଼ି। ଆମେ
ନହେଲେ କିଛି ମୁହୂର୍ତ୍ତ ଭିତରେ ଆମ ଜୀବନଟି ମାନେ ଚାଲି ଯାଇଥାନ୍ତା।
ଜଷ୍ଟ ପିଟି ହେଇଥାନ୍ତୁ। ଗାଡ଼ି ମୁଁ ଧରିକି ଅଛି, ମାନେ ଛୋଟ ଛୁଆ ଧରିଛି।
ଭଗବାନ ଅଛନ୍ତି ବୋଲି ଆମ ଜୀବନଟା ଆଜି ବଞ୍ଚିଲା।
ଏମିତି ମାନେ ନିଦରେ କି ମଦ ପିଇକି ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ ଏଇଭଳିଆ ଲୋକ।
ଏଇ ଗାଡ଼ି ବାଲା ଏମିତି ଗାଡ଼ି ଚଲାଉଥିଲେ ଯେ ଛାଡ଼ନ୍ତୁ।
ଏତେ ନିଦରେ ଯଦି ମଦ ପିଇକି ଚଲେଇବାର ଗାଡ଼ି ଅଛି, ଚଲେଇବନି।
ସର୍ଟସ୍ ଭିଡ଼ିଓ ମୁଁ ପଠେଇ ଦେଇଛି, ଆପଣ ଦେଖିପାରିବେ। ଏମାନେ କହିବା କଥା କି ଆମର ଆଖି ଲାଗିଯାଇଥିଲା, କିନ୍ତୁ କ'ଣ ହେଇଛି ସେଇଟା ଭଗବାନ ଜାଣିଛନ୍ତି।
କାହାର ଜୀବନ ଅଛି, ଜୀବନ ଇଏ ଅଛି, ଦେଖି ଚାହିଁକି ଚଲେଇବ। ଆସିକି ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଆସିକି ପହଞ୍ଚିଲା ପରେ ମୋ ପୁଅକୁ ମୁଁ ଖୁଆଇଦେଲି। ତାପରେ ତା ମାମୁଁକୁ ଡ୍ୟୁଟିରେ ଲଗେଇ ଦେଇଛି। ତା ମାମୁଁ ଧରିଛି, ମାମୁଁ ରାଇରେ ଆସୁଛନ୍ତି ଆଉ ଆମେ ଦୁଇ ଜଣ ଆଗରେ ଯାଉଛୁ। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ଅଛି, କ'ଣ ନେଉଛି। ଆଉ ଆଗକୁ ଭିଡ଼ିଓ କରିବା, ଠିକ୍ ଅଛି, ଟାଟା।
ମେଳାରେ ସବୁଠୁ ବଢ଼ିଆ ଲାଗେ ହରକି ମାଲ 5 ଟଙ୍କା 10 ଟଙ୍କା ବାଲା କିଣିବା ପାଇଁ। ଇଚ୍ଛା ନଥିଲେ ବି କିଣିବାକୁ ଇଚ୍ଛା ହୁଏ। ତ ଏଠି ମୁଁ ବହୁତ କିଛି 70-80 ଟଙ୍କାରେ କିଣିଦେଲି। ତାପରେ ଏଠି ଦେନ୍ ଲଙ୍କା ଚପ୍ ଖାଇଦେଲି। ତାପରେ ଏଠି ମାମୁଁ ଭଣଜା ସ୍ପ୍ରାଇଟ୍ ପିଆ ହେଉଛି। ଉଫ୍, ମାମୁଁ ଭଣଜାର ମସ୍ତି ଚାଲିଛି ଆଉ ବାଇ ବି କରିଦେଉଛି। ମୋ ପୁଅ ଏତେ କ୍ୟୁଟ୍ ପାଇଁ ତ ବାଇ ବାଇ କରିଦେଉଛି। ଦେନ୍ ମୁଁ ମୋ ଝିଆରୀ ପାଇଁକା କ୍ଲିପ୍ କିଣିଦେଲି, ମାନେ ମୁଁ କିଣିନି, ମୋ ମାମା ପଇସା ଦେଲେ, ମୁଁ କିଣି ନେଇ ଆସିଲି। ତାହେଲେ ଏଠି ମୋ ପୁଅ ଖେଲି ଖେଲି କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ସେ ବସିଲା ଗାଡ଼ି, ତା ମାମୁଁ ନେଇକି ବସେଇ ଦେଇଛି ହଠାତ୍। ତ ଖୁସି ସହିତ ସେ ଟିକେ ଡରୁଛି ନା, ଫାର୍ଷ୍ଟ ଟାଇମ୍ ବସିଛି। ଆଉ ଆଗକୁ ହାବିଟ୍ ହେଇଗଲେ ସେ ସବୁବେଳେ ବସିବାକୁ କାନ୍ଦିବନି। ତାପରେ ଆମେ ଦେଖିଲୁ ରାମଦୋଳି। ରାମଦୋଳି ବସିଥାନ୍ତି, କିନ୍ତୁ ପିଲା ଛୋଟ ସକାଶେ ଇଚ୍ଛା ହେଲାନି, ଭଲ ଲାଗିଲାନି ବସିବାକୁ। ଯେତେବେଳେ ସେ ବଡ଼ ହେଇଯିବ ଆମେ ବସିବୁ ଆଉ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ପଡ଼ିଆରେ ଆସିଛି ଆମର ଜଲପରି, ଯାହାର ଟିକେଟ୍ ହେଉଛି 100 ଟଙ୍କା ବୋଧେ। ଆମ ଯିବା ଦରକାର ନାହିଁ, ଆମେ ଫୋନ୍ରେ ଦେଖିଦେବୁ। 100 ଟଙ୍କା ଦେଇକି ଜଲପରି ଦେଖିବା କିଛି ଆବଶ୍ୟକ ନାହିଁ। ଯାହାର ବଜେଟ୍ ଅଛି ଆପଣମାନେ ଯାଇକି ଦେଖିପାରିବେ।
ଥର ପାଇଁ ଆସିଛି କଟକରେ ରୋବୋଟ ଆନିମଲ୍ସ ଛୋଟ ଛୁଆଙ୍କ ପାଇଁକା।
ଆଉ ଦେନ୍ ଆମେ ଆସିଲୁ ଏଠି ରୁଚି କମ୍ପାନୀ, ନାଇଁ ରୁଚି ନୁହେଁ, ଭାରତ ମସଲାର ଇଏ ଦେଖିବାକୁ। ଭାରତ ମସଲା ତ ଆମେ ନେବୁ ନାହିଁ, ଖାଲି ଦେଖିବା। ଫୋନ୍ ପାଇଁ ହଜବେଣ୍ଡ କଭର୍ ଦେଖିଲେ କେଉଁଟା ଭଲ ଲାଗୁଛି ବୋଲି। ମୁଁ ଗୋଟେ କଭର୍ ପକେଇଛି, ଦେନ୍ ଏଇ କଭର୍ଟା ଦେଖାଉଛି। ତ ଏଇ ମାମା ଆଣିଲେ ଘର ପାଇଁକା ଏସବୁ କ'ଣ ଆମ୍ବ ଡାଳ ଭଳିଆ ହେଇଛି ଘରେ ମାରିବା ପାଇଁ। ଦେନ୍ ତାପରେ ଆମେମାନେ ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଗୋଟେ ବଢ଼ିଆ ସରପ୍ରାଇଜ୍ ଥିଲା, ଯେଉଁ ସରପ୍ରାଇଜ୍ କି ତା ଭିତରେ କୁପନ୍ ବାହାରିବ, ସେଥିରେ ଯାହା ବି ଲେଖା ହେଇଥିବ ଆପଣମାନେ ସେଇଟା ଜିତିପାରିବେ। ଆଉ ମୋ ଭାଗ୍ୟକୁ ଗୋଟେ ଗଞ୍ଜି ମିଳିଲା, ମାନେ ମୋ ହଜବେଣ୍ଡଙ୍କ ଆଇସ୍କ୍ରିମ୍ ଭିତରୁ ବାହାରିଲା। ତ ଆମେ ଚାଲିଲୁ ଏବେ ଗଞ୍ଜି କିଣିବା ପାଇଁ। ମୁଁ ବହୁତ ଖୁସି ହେଇଗଲି, ବାଲିଯାତ୍ରା ପଡ଼ିଆକୁ ଆସିକି କିଛି ଗୋଟେ ସ୍ପେସିଆଲ୍ ହେଲା। ତ ମୁଁ ୱେଟ୍ କରୁଛି, ଜଲ୍ଦି ଆମକୁ ଦିଅ ଗଞ୍ଜି, ଆମେ ନେଇକି ଖୁସି ହେଇଯିବୁ। ଦେନ୍ ସେ ଆମର ଫଟୋ ନେଲେ, ଫଟୋ ଉଠେଇବା ତାଙ୍କ ପାଇଁ କ'ଣ ନିହାତି ଦରକାର ଥିବ। ତ ମୁଁ ବି ଫଟୋ ଦେଇଦେଲି, ବହୁତ ଖୁସି ହେଇଗଲି। ଦେନ୍ ଆମେ ଆସିଲୁ ଖାଡ଼ି ମାଂସ ଖାଇବା ପାଇଁ, ବା ଚିକେନ୍ ଷ୍ଟିକ୍ କୁହାଯାଏ, ଚିକେନ୍ ପୋଡ଼ା ଷ୍ଟିକ୍ ବା ଯାହା ବି ଆପଣ ତନ୍ଦୁରୀ ଷ୍ଟିକ୍ ଯାହା ବି କହିପାରିବେ। ଚାଲ ଚିକେନ୍ ଷ୍ଟିକ୍ ଆଗ ଖାଇଦେବା, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବା। ଦେନ୍ କୁର୍ତ୍ତୀ ଦେଖିଲୁ, ଆଉ ମୁଁ 4ଟା କୁର୍ତ୍ତୀ ବି ନେଇ ଆସିଲି, ଦିଦିର 3ଟା, ଗୋଟେ ମୋର। ଦେନ୍ ଆମେ ଆର୍ମି ଅଫିସର ମାନଙ୍କର ସବୁ ଇଏକୁ ଯାଇଥିଲୁ ଦେଖିବାକୁ, ତାଙ୍କ ସବୁ କେମିତି ଲଢ଼ୁଥିଲେ, ତାଙ୍କ ମେସିନ୍, ତାଙ୍କର ସବୁ ପାଣି ଜାହାଜର ମେସିନ୍ କେମିତି କେମିତି ପାର୍ଟ ସବୁ ଥିଲା, ସେସବୁ ଆଣିକି ଶୋ କରୁଥିଲେ। ଦେନ୍ ଆମେ ଗଲୁ କଣ୍ଡି, କ୍ୟାଣ୍ଟିନ୍ କଣ୍ଡି
ହେଲେ ଏମିତିଆର 5ଟା ଆଣିଲେ।
ନେଇ ଆସିଲୁ। ରଙ୍ଗ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଇକି ଯାଉଥିଲୁ, ସେଠି ଆସିଥିଲେ ଆମର ସିନ୍ଦୁର ଅଧିକାରର ଭିଲେନ୍ ଆଉ ହିରୋ ହିରୋଇନ୍ ନତାଶା, ମୁକ୍ତି ଆଉ ଆଦିତ୍ୟ ଭାଇ, ସୁଶ୍ରୀ ଆଉ ଅମର ଭାଇ ଆଉ ଆମର ଅନୁଷ୍କା ଦିଦି ଆସିଥିଲେ। ତ ସେମାନଙ୍କ ସହିତ ଟିକେ ଇଏ କଲି, ଫଟୋ ଉଠେଇଥାନ୍ତି କିନ୍ତୁ ଛୁଆ ଧରିକି ଉଠେଇଲିନି, ଖାଲି ଟିକେ ଭିଡ଼ିଓ କରିଦେଲି। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ପାଖରେ ଦେଖିକି। କ'ଣ ହେଲା ଲୋ? ଆମେ ଗଲୁ ଇଣ୍ଡିଆନ୍ ନାଭି ବା ଇଣ୍ଡିଆନ୍ ଆର୍ମିମାନଙ୍କ ବିଷୟରେ ସବୁ ଜାଣିବା ପାଇଁ। ଏସବୁ ଦେହ ଖରାପ, ଆପଣମାନେ ଭଏସ୍କୁ ଇଗ୍ନୋର କରିବେ। ଦେନ୍ ଆମେ ଲସି ପିଇଲୁ ସମସ୍ତେ। ଚକୋଲେଟ୍ ପିଇଲୁ। ପୁଅ ପିଲାମାନେ ସେମାନଙ୍କର। ଦେନ୍ ପତିଦେବଙ୍କର ଆଜି ଭେଜ୍ ଡେ ଯେହେତୁ ସେମାନେ ଭେଜ୍ ଚାଉମିନ୍ ଖାଇ ଆସିଗଲୁ ଆମେ। ଆସିକି ଆମର ପିପିଲି ବାଇପାସ୍ରେ ଟିକେ ଚାହା ପିଇଦେଲୁ, ତାପରେ ଫ୍ରେଶ୍ ଲାଗିଲା। ତାପରେ ଗାଡ଼ି ଚଲେଇକି ଆସି ଘରେ ପହଞ୍ଚି।
କଣ କଣ ଜିନିଷ ଆଣିଛୁ ଦେଖିବା ଚାଲ। ବାଲିଯାତ୍ରା ପଡ଼ିଆରୁ ଏଇଟା ଗୋଟେ ଅଣା ହେଇଛି ମ୍ୟାସ୍, ଚାରିଟା ଗଲା ମ୍ୟାସ୍ ଆଣିଛୁ, ଆଉ ଛୁଆମାନଙ୍କର ପେନସିଲ୍, ଆଉ ଠାକୁରଙ୍କର ଲଗେଇବା ପାଇଁ ଏଇଟା ଦେଖ ମୂଷା ହେଇଗଲା, ଏଇଟା ଆଣିଛି। ଆଉ ଭାଇ ଏଇଟା ଆଣିଛି, କଣ କହୁଛନ୍ତି କଣଟା କହୁଛନ୍ତି?
ପିଷ୍ଟଲ
ହେ କ୍ରିଷ୍ଟାଲ ବୋଧ କଣ ଏଇଟା ଗାଡ଼ି ଲଗେଇବା ପାୱାର ବ୍ୟାଙ୍କ।
ପାୱାର ବ୍ୟାଙ୍କ ଆଣିଲି, ଗଞ୍ଜି ଆଣିଲି,
ଏଇ ମୋବାଇଲ କଭର ଆଣିଛି, ଏଇ ମୋବାଇଲ କଭର। ଆଉ ଏଇଟା ଆଉ ମୋ ଝିଆରୀ ପାଇଁ କିଲିପି ଆଣିଛି।
ବବି ଆଣିଛି, ଲଟକେଟ ଆଣିଛି।
ଆଉ ଏଇ ବବି କୁଲକୁଲ ଆଣିଛୁ ଆମେ। ଆଉ କଣ ଆଣିଛୁ ଆମେ? ଗିନା ଆଣିଛୁ, ଗିନା ଗୋଟେ ଓଜନ ଅଛି, ଭଲ ଅଛି, 20 ଟଙ୍କା ଲାଗିଛି ନା, 20 ଟଙ୍କା ଶସ୍ତାରେ ନେଇକି, ଶସ୍ତା ମାଲ।
ତାଟିଆ କରିଲୁ
ପ୍ରଜାପତି କ୍ଲିପି ତୁ ଦେଖୁନୁ, 5 ଟଙ୍କା ଲେଖେ। ଆଉ ଦେଖ ଡାମ୍ପଣ, ବ୍ୟାଣ୍ଡ, ତାପରେ କୁକୁଲ, ଏଇଟା ସତ୍ୟପିଲି, ନାକପୁଡ଼ା ନା। ଆମେ ଆଣିଲୁ ଲିଟି ଚକ ପାଏ ନା ଲୋଟ ଚକ ପାଏ, ଗୋଟା କଲେ ଗୋଟେ ପିଲି। ଆଉ ଆମେ ଆଣିଛୁ ବାଦାମ ଭଜା, ଆଉ ଆଣିଛୁ ଆମେ ମସଲା। ମସଲାରେ ଆମକୁ ଗୋଟା କଲେ ଗୋଟେ ଫ୍ରି ମିଳିଛି, ତା ସହିତ ଗୋଟେ ମଗ ଫ୍ରି ଦେଇଛି। ଦେଖ ଚିକେନ ମସଲା,
ବ୍ଲୁ କଲର ମିଳିଛି,
ହଳଦୀ ପ୍ୟାକେଟ, ମିଟ୍ ମସଲା,
ବଡ଼ ଟିକେ